ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ହସ୍ତଗତ ହୋଇଛି। ପ୍ରସିଦ୍ଧ ଅଭିନେତା ବିଜୟ ମହାନ୍ତିଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ଦେହାନ୍ତ ହେବା ନେଇ କେୟାର ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ବିଜୟ ମହାନ୍ତି 1950 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ତାଙ୍କର ସ୍କୁଲ ଶିକ୍ଷା ଶେଷ କରିଥିଲେ। ପରେ ପରେ ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ 1975 ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଓମ୍ ପୁରୀଙ୍କ ସହ ମଧ୍ୟ ସେ ସହପାଠୀ ଥିଲେ। 1975 ପରେ ସେ ଓଡ଼ିଶାକୁ ଫେରି 1977 ମସିହାରେ ଚିଲିକା ତୀରେ ଚଳଚ୍ଚିତ୍ରରୁ ଅଲିଉଡ଼ ଜଗତରେ ପାଦ ଦେଇଥିଲେ ବିଜୟ ମହାନ୍ତି। ଏହାପରେ ନାଗଫାସ ଭଳି ଚଳଚ୍ଚିତ୍ର କୁହାଯାଉ କିମ୍ବା ଏକାଧିକ ଚଳଚ୍ଚିତ୍ରରେ ପ୍ରଥମେ ନେଗେଟିଭ୍ ଭୂମିକାରେ ଆସୁଥିବା ବିଜୟ ମହାନ୍ତି ପ୍ରଥମେ ଓଡ଼ିଆ ସିନେମା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ ବନିଯାଇଥିଲେ। ବିଜୟ ମହାନ୍ତିଙ୍କ ଅଭିନୟର ଯାଦୁ ଦେଖିବାକୁ ଆଜି ମଧ୍ୟ ଦର୍ଶକ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଆଉ ବିଜୟ ମହାନ୍ତି ନାହାନ୍ତି, ବିଦାୟ ନେଇଛନ୍ତି ଓଡ଼ିଶାର ସେହି ପ୍ରଖ୍ୟାତ ଅଭିନେତା, ଘରେ ଘରେ ଜଣାଶୁଣା ନାଁ ବିଜୟ ମହାନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବିଜୟ ମହାନ୍ତିଙ୍କର ଦେହାନ୍ତ ହୋଇଛି। ପୂର୍ବରୁ ହାଇଦ୍ରାବାଦକୁ ସେ ଯାଇଥିଲେ ଏବଂ ସେଠାରେ ସେ ତାଙ୍କର ଝିଅଙ୍କ ଘରେ ଥିବାବେଳେ ସେ ଗୁରୁତର ହୋଇପଡ଼ିଥିଲେ। ଏହା ପରେ ପରେ ତାଙ୍କୁ ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ଅବସ୍ଥାର ସାମାନ୍ୟ ସୁଧାର ଆସିବା ପରେ ସେ ଓଡ଼ିଶାକୁ ଫେରି ଆସିଥିଲେ। କାହିଁକିନା ବିଜୟ ମହାନ୍ତି ସର୍ବଦା ଚାହୁଁଥିଲେ ଯେ ତାଙ୍କର ଶେଷ ସମୟ ଓଡ଼ିଶାରେ କଟୁ ବୋଲି। ଏବଂ ଏନେଇ ସାରା ଅଲିଉଡ଼ ଜଗତ ନୁହେଁ, ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି ଏବଂ ସାରା ଓଡ଼ିଶାବାସୀ, ସାରା ଫିଲ୍ମ ଜଗତ, ବଲିଉଡ଼ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି ସବୁଠାରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି।